ନମସ୍କାର, ମୁଁ ଗାୟତ୍ରୀ, ମୋର ଗାୟତ୍ରୀ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବା ପାଇଁ ଯାଉଛି ବରଡା ଶାଗ ଭଜା। ଚାଲନ୍ତୁ ଆଜିର ଏଇ ବରଡା ଶାଗର ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ କିଛି ବରଡା ଶାଗ ନେଇଛି, ଆପଣମାନେ ଦେଖିପାରୁଥିବେ। ଏଭଳି ଦେଖାଯାଉଥିବା ଶାଗକୁ ବରଡା ଶାଗ କୁହାଯାଏ। ବରଡା ଶାଗକୁ ମୁଁ ଏଭଳି ଭାବରେ ଖୁଣ୍ଟି ନେଉଛି, ତା ପତ୍ରକୁ ହିଁ ମୁଁ ବାହାର କରୁଛି, ସବୁ ଡାଳ ତାର ବାହାର କରିଦେଉଛି, ଅନ୍ୟ ଜାଗାରେ ରଖିଦେଉଛି। ଆପଣମାନେ ଦେଖିପାରୁଥିବେ। ଏହିଭଳି ଭାବରେ ସବୁ ବରଡା ଶାଗ ଗୁଡ଼ାକୁ ମୁଁ ସଫା କରି ନେଉଛି। ଦେଖନ୍ତୁ, ଆପଣମାନେ ବରଡା ଶାଗକୁ ଏଭଳି ଭାବରେ ହିଁ ସଫା କରିବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ମୁଁ ଏବେ ସବୁ ବରଡା ଶାଗକୁ ଭଲ ଭାବରେ ଖୁଣ୍ଟି ନେଇଛି। ଏହି ବରଡା ଶାଗକୁ ଭଲ ଭାବରେ ଖୁଣ୍ଟି ତାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଦେଖନ୍ତୁ, ମୁଁ ଧୋଇକି ଏମିତି ଛୋଟ ଛୋଟ କରି କାଟି ନେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି, ରସୁଣ, କିଛି କଞ୍ଚା ଲଙ୍କା। ଫୁଟଣ ପାଇଁ ଏଠି ମୁଁ ସୋରିଷ ନେଇଛି, ଏଠି ମୁଁ ମୁଗ ଡାଲି ନେଇଛି, ଏଠି ମୁଁ ସୋରିଷ ତେଲ ଆଉ କିଛି ଲୁଣ ନେଇଛି। ଏବେ ମୁଁ ଗ୍ୟାସ୍ରେ କଡ଼େଇଟିକୁ ବସାଇ ଦେଇଛି। ଏବେ କିଛି ମୁଁ ତେଲ ଆଡ଼୍ କରୁଛି, 2ରୁ 2 ଚାମଚ ମୁଁ ତେଲ ଆଡ଼୍ କରିଛି। ଏବେ ମୋର ତେଲ ଗରମ ହେଇଗଲାଣି। ଏବେ ମୁଁ ଫୁଟଣରେ ସୋରିଷ ଦେଇଦେଉଛି। ଏବେ ମୋର ସୋରିଷଟି ଭଲ ଭାବରେ ଫୁଟିଗଲାଣି। କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେଉଛି। ଛେଚିକି ରଖିଥିବା ଏବେ କିଛି ରସୁଣକୁ ଆଡ଼୍ କରୁଛି। କଞ୍ଚା ଲଙ୍କା ଆଉ ରସୁଣ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ପିଆଜକୁ ଆଡ଼୍ କରିବି। ମୋର ଏବେ କଞ୍ଚା ଲଙ୍କା ଆଉ ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ପିଆଜକୁ ଆଡ଼୍ କରିଦେଉଛି। ପିଆଜକୁ ଆପଣମାନେ ବେଶୀ ଭାଜିବେନି, ହାଲକା ହିଁ ଭାଜିବେ। ଏବେ ମୋର ପିଆଜଟି ହାଲକା ଭାଜି ହେଇଗଲାଣି। ମୁଁ ଏବେ ଗୋଟେ କପ୍ ପାଣି ଆଡ଼୍ କରୁଛି। ଆପଣମାନେ ଅଧିକ ପାଣି ଦେବେନି, ଗୋଟେ କପ୍ ହିଁ ପାଣି ଦେବେ। ଭାଜିକି ରଖିଥିବା ମୁଗ ଡାଲିକୁ ମୁଁ ଏବେ ଆଡ଼୍ କରୁଛି। ଏବେ କିଛି ସ୍ୱାଦ ଅନୁସାରେ ଲୁଣ ଦେଉଛି। ହାଲକା କଲର୍ ଆସିବା ପାଇଁ ମୁଁ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଆଡ଼୍ କରିଛି। ଏବେ କିଛି ସମୟ ଘୋଡ଼େଇ ଦେଉଛି। ଦେଖନ୍ତୁ, ମୋର ଏବେ ମୁଗ ଡାଲିଟି ହାଲକା ସିଝିଗଲାଣି। କାଟିକି ରଖିଥିବା ଶାଗକୁ ମୁଁ ଏବେ ଆଡ଼୍ କରିଦେଉଛି। ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି। ମୋର ଏବେ 5ରୁ 6 ମିନିଟ୍ ହେଇଗଲାଣି। ମୁଁ ଏବେ ଆପଣମାନଙ୍କୁ ବାହାର କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୋର ଶାଗଟି ହାଲକା ଭାଜି ହେଇଗଲାଣି। ଆପଣମାନେ ଥରେ ଏଇ ଶାଗଟି ଘରେ ଭାଜିକିରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୋର ଏବେ ଶାଗଟି ହାଲକା ଭାଜି ହେଇଗଲାଣି, ଆଉ ଅଳ୍ପ ଟିକେ ଭାଜି ହେବ। ତାକୁ ମୁଁ ଏବେ 2ରୁ 3 ମିନିଟ୍ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି। ଦେଖନ୍ତୁ, ମୋର 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ବାହାର କରି ଦେଖାଇ ଦେଉଛି। ମୋର ଏବେ ଶାଗ ଭଜାଟି ପରଫେକ୍ଟ ସିଝି ଯାଇଛି। ମୋର ଏଇ ବରଡା ଶାଗ ଭଜା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର।